Arundhati Jewellers presents ଆଜିର ଖବର। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ଯାଜପୁର ଜିଲ୍ଲାରେ ଆସିପାରେ ଛୋଟ ଧରଣର ବନ୍ୟା। ସାରା ରାଜ୍ୟରେ ମୌସୁମୀର ବିତ୍ପାତ। ବୁଡ଼ିଲା ରାସ୍ତା, ପୋଲ ଉପରେ ଚାଲିଲା ପାଣି, ଧସିଲା ନଦୀବନ୍ଧ, ଭାଙ୍ଗିଲା ଘରଦ୍ୱାର। ପଶ୍ଚିମ ଓଡ଼ିଶାରେ ବ୍ୟାପକ ବର୍ଷାର ପ୍ରଭାବ। କାଲିଠୁ କମିବ ବର୍ଷା। ଏସ୍ଆଇଆର୍ରେ କଟିଲା 20 ଲକ୍ଷ ଭୋଟରଙ୍କ ନାଁ। ଗଞ୍ଜାମର ସର୍ବାଧିକ 2,07,000 ଭୋଟର ବାଦ। ଚିଠା ତାଲିକା ପ୍ରକାଶ ପରେ ତେଜିଲା ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଠିକ୍ ଲିଷ୍ଟ ପ୍ରକାଶ ପାଇଁ ବିଜେଡିର ଦାବି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଲିକା ପ୍ରକାଶ ଅଭିଯୋଗ ଆଣିଲା କଂଗ୍ରେସ। ବିଜେପିର ଜବାବ, ଏସ୍ଆଇଆର୍ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ଓ ସ୍ୱଚ୍ଛ ବ୍ୟବସ୍ଥା। ରାଜ୍ୟ ପୋଲିସରେ ହଲଚଲ। ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। କହିଲେ, ଚାପ ନଥିଲା, ଇସ୍ତଫା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାରଣ। ନକ୍ସଲ ଇଲାକାରୁ କମିଶନରେଟ୍ ପୋଲିସ। 13 ବର୍ଷ ଧରି ଓଡ଼ିଶାରେ କରିଛନ୍ତି କାର୍ଯ୍ୟ। ମାଲକାନଗିରି ଏସ୍ପି ଭାବେ କାର୍ଯ୍ୟକାଳ ସବୁଠୁ ଚର୍ଚ୍ଚାରେ ଥିଲା। ରଥଯାତ୍ରା ପାଇଁ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଶୃଙ୍ଖଳିତ ନୀତିକାନ୍ତି ଓ ତ୍ରୁଟିଶୂନ୍ୟ ରଥଯାତ୍ରାକୁ ଗୁରୁତ୍ୱ। ଫୋକସ୍ରେ ସ୍ୱାସ୍ଥ୍ୟ, ପରିମଳ ଓ ଟ୍ରାଫିକ୍ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ହେବ ବ୍ୟାପକ ଏଆଇ ଓ ଡ୍ରୋନ୍ ବ୍ୟବହାର। ରଥଯାତ୍ରା ସୁରକ୍ଷାରେ ରହିବେ 12,000 ଫୋର୍ସ, 10 କମାଣ୍ଡ କେନ୍ଦ୍ରୀୟ ଫୋର୍ସ। ଭୂକମ୍ପ ବିଧ୍ୱସ୍ତ ଭେନେଜୁଏଲାରେ ଭିକେ ପାଣ୍ଡିଆନ। ପ୍ରଭାବିତ ଲୋକ, ଉଦ୍ଧାରକାରୀ ଦଳ ସହ କଲେ ଆଲୋଚନା। ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ସାକ୍ଷାତ। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା, ପୁନରୁଦ୍ଧାର ଓ ଥଇଥାନ କ୍ଷେତ୍ରରେ ଥିବା ଅଭିଜ୍ଞତାର ମତ ବିନିମୟ। ଭାରତୀୟ ସେନାର ସହାୟତାକୁ କଲେ ପ୍ରଶଂସା। ପ୍ରଶାସନିକ କାର୍ଯ୍ୟକାଳରେ ବିପର୍ଯ୍ୟୟ ପରିଚାଳନାରେ ଦେଖାଇଛନ୍ତି ଦକ୍ଷତା। ବଢ଼ିବାରେ ଲାଗିଲା ଇ-20 ପେଟ୍ରୋଲ ବିକ୍ରି ବିବାଦ। ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରିକୁ ଗାଡ଼ି ମାଲିକଙ୍କ ଜୋରଦାର ବିରୋଧ। ଗାଡ଼ିର ଇଞ୍ଜିନ୍ ଓ ମାଇଲେଜ କମୁଥିବା କଲେ ଅଭିଯୋଗ। ଗ୍ରାହକ ଓ ବ୍ୟବସାୟୀଙ୍କ ହିତ ପାଇଁ ନିଷ୍ପତ୍ତିର ପୁନଃ ସମୀକ୍ଷା ପାଇଁ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଦାବି। ଇ-20 ବ୍ଲେଣ୍ଡିଂ କାର୍ଯ୍ୟକ୍ରମ ପରୀକ୍ଷଣ ପର୍ଯ୍ୟାୟରେ, ସରକାରଙ୍କ ସ୍ପଷ୍ଟୀକରଣ। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଲୋକପ୍ରିୟ ଟିମ୍ ବ୍ରାଜିଲ ବିଦା। କୋଟି କୋଟି ବ୍ରାଜିଲ ପ୍ରେମୀଙ୍କ ହୃଦୟ ଚୁରମାର। 2-1ରେ ଜିତି ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲରେ ନରୱେ। ଏପଟେ ଆଉ ବ୍ରାଜିଲ ଜର୍ସିରେ ଦେଖାଯିବେନି ନେମାର। କାନ୍ଦି କାନ୍ଦି ଅବସର ନେଲେ ଷ୍ଟାର ପ୍ଲେୟାର।